ବୋଲି ତାଙ୍କେ ଜୀବନ ତମାମ ଆମ ମାଆଙ୍କୁ ସେ କଥା କହିକି ପୋଡ଼ିଲା। ତ ବାପା ଘର ଲାଗି ମୁଁ ଏମିତି ହେଇଗଲି, ଏମିତି ହେଇଗଲି। ବୁଝିଲେ? ସେମିତି ଆମ ମଧ୍ୟ ଦୁଃଖ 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 ଦୁଃଖ, କୋଉଟା ହେଲେ ଦୁଃଖ, କୋଉଟା ହେଲେ ଦୁଃଖ। ସତ୍ସଙ୍ଗ ଆସ, ଦୁଃଖ ଦୂର ହେଉଛି, ଇଏ କର, ଦୁଃଖ ଦୂର ହେଉଛି। ନାଇଁ, ସବୁ ଆଗରେ ଖାଲି ଦୁଃଖ ଦୁଃଖ ଦୁଃଖ। ଇଏ ଦୁଃଖର ଜପଟା ଆମେ ପୁରା ଜପିକି ବସିଥାଉ। ତେଣୁ ଆମକୁ ଏ ସତ୍ୟ ଜ୍ଞାନ ମଧ୍ୟ ଗ୍ରହଣ କରିବାଟା ଟିକେ ବାଧା ସୃଷ୍ଟି ହେଉଛି। କାହିଁକି ଆମେ ଲକ୍ଷ୍ୟଟା ଦୁଃଖ ଉପରେ କଥା। ଆଉ ମଜା କଥା, ଦୁଃଖ ହେଉଛି ଗୋଟେ ଫାଲତୁ କଥା। ଦୁଃଖ ଫୁଖ କିଛି ନାହିଁ। ତମ ବାପାର କିଛି ଅଛି କି ଦୁଃଖ? ଫ୍ରିରେ ତ ଆସିଛ, ଫ୍ରିରେ ଅଛ, ଫ୍ରିରେ ସବୁ ତମର ଜୀବନ, ତମର କିଛି ନାହିଁ, ତମକୁ କି ଦୁଃଖ ନାଇଁ। ହେଲେ ଅଜ୍ଞାନରେ ଦୁଃଖ ଭୋଗିବାକୁ ବାଧ୍ୟ। ହେଲେ ଯାହା ହେଲା ହେଲା, ଅଜ୍ଞାନରେ ହେଲା। ସତ୍ସଙ୍ଗ ଆସିଲା ପରେ ଆଟଲିଷ୍ଟ ଆମେ ଇଏ ଦୁଃଖଟାକୁ ସାଇଡ୍ କରିଦେବା। ନାଇଁ, ଦୁଃଖ ଶବ୍ଦ ଫାଲତୁ ଶବ୍ଦ, ମୋତେ ଦୁଃଖରୁ ଉଦ୍ଧାର ହେବାର ନାହିଁ ବୋଲି ଘୋଷଣା କରିଦେବା। ଘୋଷଣା କରିଦେବା ଯେ ମୋତେ ଦୁଃଖରୁ ଉଦ୍ଧାର ହେବାର ଆବଶ୍ୟକ ନାହିଁ, କାହିଁକିନା ମୋ ପାଇଁ ଦୁଃଖ ଫୁଖ କିଛି ନାହିଁ ବୋଲି ନିଜେ ଘୋଷଣା କରିବେ। ତାପରେ ଯାଇକି ଆମେ ହସଲ କଥା ବୁଝିପାରିବା ବୋଲି ସହଜ ହେବ। ନହେଲେ ଆମ ଭିତରେ ସେ ଦୁଃଖର ରାଗ ଚାଲିଛି, ଦୁଃଖ ଦୁଃଖ ଦୁଃଖ। କେବେ ପଦାନନ୍ଦ ପାଇଛି କିଏ? ଏତେ ତମକୁ ଅସୁବିଧା କି ହେଇଛି? ଏ ଦୁଃଖ ଜପୁଛ, ଇଏ ଦୁଃଖର ମନ୍ତ୍ର ଜପିବା ଲୋକ ଯାକ ପଦାନନ୍ଦ ଅନେଇ ବସିଥିବେ। ନାଇଁ, ଆଉ ମନ ଜପୁଛ ଦୁଃଖର ମନ୍ତ୍ର, ସ୍ୱପ୍ନ ଦେଖୁଛ ପରମାନନ୍ଦ, ସେ ସମ୍ଭବ ନାହିଁ କେବେ। ତେଣୁ ଟିକେ ତ ଜ୍ଞାନବାନ ହବାର ଅଛି, ବୁଦ୍ଧିମାନ ହବାର ଅଛି। ତେଣୁ ଏ ଦୁଃଖ ଫୁଖ ସବୁ କାଢ଼ିକି କେମିତି, ଦୁଃଖ ଫୁଖ କିଛି ନାହିଁ। ଆମେ ଦୁଃଖ ଦୁଃଖ ବୋଲି ବୋଲିକା ପ୍ରତ୍ୟେକ ପରିସ୍ଥିତି ପରିବେଶକୁ ଦୁଃଖରେ ରୂପାନ୍ତରିତ କରୁଛୁ। ଦୁଃଖ ଫୁଖ କିଛି ନାହିଁ। କ'ଣ ଦୁଃଖ ତମକୁ କୁହ? କିଏ ମରିଗଲା, ମରିଗନି କିଏ? କାହିଁ ଦୁଃଖ କିଛି ଅଛି? କିଏ ମରିଗଲା, ତମେ ଜନ୍ମ କରିଥିଲ କି ତାକୁ? ତମେ ବଞ୍ଚେଇଥିଲ କି? ଧରିନିଅ କିଏ ମରିଗଲା ଆମ ଘରର, ମୁଁ ତ ଜନ୍ମ କରିନି, ମୁଁ ତ ବଞ୍ଚେଇନି, ମୁଁ ତ ତାର ସେ ଷ୍ଟ୍ରକ୍ଚରଟା ନିର୍ମାଣ କରିନି, ମୁଁ ତ ତା ଭିତରେ କ'ଣ କ'ଣ ଦରକାର ଫିଟିଂ କରିନି, ମୋ ଖର୍ଚ୍ଚରୁ ସେ ତିଆରି ହେଇନି, ମୋର ତାହିଁରେ କିଛି ନାହିଁ। ଯାହା ନାଇଁ, ଦବା ଲୋକ ଯିଏ, ରଖିବା ଲୋକ ସିଏ, ନବା ଲୋକ ବି ସିଏ, ମଝିରେ ମୋତେ ଦୁଃଖ କାହିଁକି? ଭଲ ସାର୍। ଗୋଟେ ଲୋକ ଗାଡ଼ି କିଣିଲା, ଆମ ଘର ଆଗରେ ଥୋଇଲା ଗାଡ଼ି କିଣିକି। ତାପରେ ସେ ଗାଡ଼ି କେତେ ଦିନ ଚଲେଇ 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 ଧୁତୁରା ହେଇଗଲା। ତାପରେ ସେ ଗାଡ଼ିକି ସେ ନେଇକି ବାହାରେ ସ୍କ୍ରାପ୍ ଦେଇଦେଲା। ହେଲେ ଆମେ ଦୁଃଖ।